ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଆପଣ ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍ କୋଡ଼ିଏ। ଆଉ ଏଇ ବ୍ଲଗ୍ରେ ଆମେ ଦେଖିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆମର ବର୍ଷା ପାଗ ଅଛି ଏଠି। ସକାଳୁ ସକାଳୁ ବର୍ଷା ଲାଗି ରହିଛି ପୁରା, ମାନେ କମିନି ବର୍ଷା ଏଠି। ଆଉ ମୁଁ କାଲି ପୁରା ଭେଦିକି ଆସିଛି, ମାନେ ମୋ ଡ୍ରେସ୍ ପ୍ୟାଣ୍ଟ ସବୁ ପୁରା ଓଦା କାଲି ପୁରା। ଏଠି ସବୁ ଶୁଖା ହେଇଛି ପୁରା ଏଠି। ଇଏ ଦେଖ ତ, ଏଠି ସବୁ ଯାକ ଶୁଖା ହେଇଛି, ମାନେ ପୁରା ଓଦା ପୁରା। କାଲି ପୁରା ଭିତିକି ଆସିଛି। ମାନେ ମୋ ଲାଇଫ୍ରେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମୁଁ ଏତେ ଭିତିକି ଆସିଛି ଏଠି। ମୁଁ ନହେଲେ ମୁଁ କେବେ ଜୀବନରେ ଏବେ ମାନେ ନର୍ମାଲ୍ ଅବଶ୍ୟ ଭିତିବା ଅଲଗା, ପ୍ରବଳ ଜୋର ବର୍ଷା ହେଉଛି ଆସିବାଟା ନା ଭାଇ ସାହେବ କୁହନ୍ତୁନି। ଗ୍ୟାସ୍ ସରିଥିଲା ସକାଳୁ, ପୁଣି ଗ୍ୟାସ୍ ହେଇଗଲି ପୁଣି ସେ ବର୍ଷାରେ ପୁଣି। ଅବଶ୍ୟ କ୍ୟାମ୍ପରେ ପଳେଇଲି ଏଠି, ସେ ଭାଇ ଜଣ ଯାଉଥିଲେ, ତାଙ୍କ ସହ ପଳେଇଲି। ଆଉ ତାଙ୍କ ସହ ପଳେଇଲି, ତାଙ୍କ ସହ ସବୁ ଜିନିଷପତ୍ର ଖାଲି ଗ୍ୟାସ୍ ତ ଥିଲା, ଗ୍ୟାସ୍ କରିଦେଲି। ବର୍ଷା ପାଗ ଅଛି, ସେଟା ପକୁଡ଼ି ଛାଣିବା ଟିକେ। ଆଉ ଇଏ ହେଲା ବେସନ ରଖାହେଇଛି କାମ। ବେସନଟା ଖୋଲିକି ଟିକେ ପକୁଡ଼ି ଛାଣିବାର ଟିକେ ଷ୍ଟାର୍ଟ କରିଦେବା ପ୍ରୋସେସଟା। ପକୁଡ଼ି ଛାଣିବା ପ୍ରୋସେସଟା ଟିକେ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା, ଦୁଇଟା ଆଳୁ ଫାଳୁ ଅଧିକା କେତେ ଆଣିବା। ସବ ମନ ହେଲା କେମିତି ଭାବିଥିଲି ସଣ୍ଡେ ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ କରିବି, ତ ଏତେ ଇଣ୍ଟରେଷ୍ଟିଂ ହେଇଯିବ ବୋଲି ମୁଁ ଭାବିନଥିଲି। ତ ସେଇଥିପାଇଁ ଭାବିଲି ପକୁଡ଼ିଟା ଛାଣିଦେବା, ବର୍ଷା ପାଗ ଏମିତି ଅଛି ଏଠି, ପକୁଡ଼ି ଛାଣିକି ଦେନ୍ ଟିକେ ଖାଇବା କରି ଟିକେ ଏଠି ହେଇଯିବ। ଏକୁଟିଆ ମଣିଷ, ଯେତିକି ହେବ ସେତିକି ଖାଇଦେବେ ଏଠି ମୁଁ। ତ ଠିକ୍ ଅଛି। ତ ଏବେ ବର୍ଷା ପାଗ ହେଇଛି ପୁରା ଏଠି, ବର୍ଷା ଲାଗି ରହିଛି, ବର୍ଷା ତ କମିବାର ନାଁ ବି ନାହିଁ କିଛି ଏଠି, କି ବର୍ଷା ବି କମିବନି। ତ ଚାଲ ଆମ ବର୍ଷା ପାଗ ବ୍ଲଗ୍ଟାକୁ ଆହୁରି ଆଗକୁ ନେଇଯିବା ଏଠି। ଆଉ ପ୍ରତି ସିଜନରେ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଆଣିବା, ସବୁ କିଛି ପ୍ରତିଦିନ ନୂଆ କିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ କିଛି ବନେଇବା, ନୂଆ କିଛି କରିବା। ତ ମଝିରେ ମଝିରେ ସେମ୍ ହେଇଯାଉଛି, ବଟ୍ ତ ମୁଁ ଟ୍ରାଏ କରୁଛି ନିଜକୁ ବେଷ୍ଟ କରିବା ପାଇଁ ଏଠି। ତ ଆପଣମାନଙ୍କୁ ଭଲ ପାଇବା ପାଇଁ ଯେତେ ବାଟ ଆପଣ ନେଇଛନ୍ତି ମୋତେ ଏଠି, ମୁଁ ଆହୁରି ଚାହୁଁଛି ଆପଣଙ୍କୁ ଭଲ ପାଇବା ଆହୁରି ଆଗକୁ ଯାଇ ଏଠି। ମୁଁ ଆପଣଙ୍କ ସହିତ, ଆପଣମାନଙ୍କ ସହିତ ହିଁ ମୁଁ ଆଗକୁ ଯାଇ ଏଠି। ମୁଁ ତ ଠିକ୍ ଅଛି, ଆଉ ଲେଟ୍ କରିବାନି କଥା, କାହିଁକିନା ମୁଁ ଭିଡ଼ିଓ ଆଗକୁ ନେଇଯିବା ଏଠି। ଫାଷ୍ଟ ଆମର ପିଆଜ ଏଠି କଟା ସରିଯାଇଛି ଏପଟେ ଏଠି। ଦେନ୍ ଆମର ନାଇଁ, ଏଇଟା ପିଆଜରେ ବହୁତ ମିଷ୍ଟେକ୍ ହେଇଗଲା, ପିଆଜ, ଦେନ୍ ଏପଟେ ଆଳୁ, ଆଉ ଦେନ୍ ଏପଟେ ଲଙ୍କା। ଆଉ ରୁମ୍ ଦେଖିବାର ତ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବାହାର ସବୁ କିଛି କ୍ଲିନ୍ ହେଇଛି ଏଠି, ସବୁ କିଛି ଆଜି ସଫାସୁତୁରା ହେଇଛି ପୁରା ଏଠି। ଆଉ ଇଏ ହେଲା ବେସନ ଆମର। ଏକୁଟିଆ ତ ଖାଇବି, ବେଶୀ ବେସନ ଦରକାର ନାହିଁ, ଠିକ୍ ଅଛି। ବାସ୍ ଏତିକି ଚଳିଯିବ, ଏତିକି ଚଳିଯିବ। ଦେନ୍ ଆମର ଆଳୁ ପଡ଼ିଗଲା, ଦେନ୍ ପିଆଜଟା ମିଶେଇ ପକେଇବି, ଆଳୁ ପିଆଜ ମିଶେଇ। ଦେନ୍ ତାପରେ ଆମର ପଡ଼ିଯିବ କ'ଣ କହିଲ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ଠିକ୍ ଅଛି। ଦେନ୍ ତା ସାଙ୍ଗକୁ ଆମର ପଡ଼ିଯିବ ଏବେ ହାଲକା ଟିକେ ଲୁଣ, ବାସ୍ ସେତିକି। ଦେନ୍ ତା ଉପରେ ଟିକେ ତେଲ, ଯେଉଁଟା ତାକୁ ଟିକେ ଗୋଳେଇବା ପାଇଁ ଟିକେ ଏଇଠି। ବହୁତ ବଢ଼ିଆ ପ୍ରୋସେସ୍। ଆଉ ଗୋଟେ ଜିନିଷ ଭୁଲିଗଲା, ଯେଉଁଟା କଞ୍ଚା ଲଙ୍କା, ଟେଷ୍ଟ ଆହୁରି ଇଏ କରିବ ଏଠି। କ'ଣ କରିବା, ଗରମ ତେଲ ପକାଇଦେବା ବାସ୍। ଏଇଟା ମୁଁ ଏଇଥିପାଇଁ କଲି କି ଏଇଥିରେ ଲାଗିବନି, ଏଇଟା ଭାବିଲି ଖୋଲିଲି ଟିକେ ବସେଇବି ବୋଲି, ବଟ୍ ଏଇଟାରେ କରିଦେଲି, କାହିଁକିନା ଲାଗିବନି, ଏଇଟା ଲାଗିଯିବ ବହୁତ ଜଲ୍ଦି ଏଇଠି। ତ ଏଇଟାରେ ବହୁତ ଟାଇମ୍ ଲାଗେନି, ତ ସେଇଥିପାଇଁ କରୁଛି ଏଇଠି ମୁଁ। ତ ଲାଷ୍ଟ ଗୋଟେ ଜିନିଷ ଯେଉଁଟା ହେଲା, ଏଇଟା ଆମ୍ବ କଷିଆ ଅଦା, ଯେଉଁଟାକି ଟେଷ୍ଟଟାକୁ ଆହୁରି ଆଗକୁ ନେଇଯିବ ଏଠି, ଠିକ୍ ଅଛି। ଆଉ ବର୍ଷା ଭାଇ ହେଭି ହେଲାଣି ଏତେ ଜୋରେ। ଯାହା ହଉ, ମାନେ ମୁଁ ବର୍ଷା ପୂର୍ବରୁ ପଳେଇ ଆସିଛି ମାର୍କେଟରୁ, ମାନେ ଗ୍ୟାସ୍ ପୁରେଇକି। ସେମାନେ ଅଛନ୍ତି, ସେମାନେ ଆସିବେ ବୋଧେ, ଆସିଲେଣି ବୋଧେ, ନାଇଁ ଆସିନାହାନ୍ତି। ତ ଆମର ଗୋଟେ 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 ପକେଇ ଦେଇକି ଟିକେ ତେଲ ଗରମ ହେଇନି ରେ, ତେଲ ଗରମ ହେଇନି। ଭାଇ ତେଲ ଗରମ, ତେଲ ଗରମ ନାହିଁ, ଛାଡ଼। ଏମିତି ଏମିତି ଟିକେ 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 ପକେଇଦବା। ତ ତେଲ ଟାଣିବ, ପକାନି। ଆଉ ଏତିକି ଟିକେ ଅଛି, ଦେନ୍ ଆଉ ଟିକେ ପରେ ପକେଇଦେବା, ଠିକ୍ ଅଛି। ଆଉ ସବୁଠୁ ଭାଗ୍ୟ ଭଲ କି ଯେଉଁଟା ମାନେ ମୁଁ ଅଲରେଡ଼ି କାଲି ରାତିରେ ସବୁ ଡ୍ରେସ୍ ଫ୍ରେସ୍ ସବୁ ସଫା କରିକି ରଖିଦେଇଛି କାଲି ଟିକେ। ଆଉ ରାତିରେ ମୁଁ ଜାଣିଛି ଶନିବାର ସଫା କରିଦେବେ, ଯଦି ରବିବାର ଛୁଟି ଅଛି ଏଠି, ଦେନ୍ ସେ ଶୁଖିଯିବ ଗୋଟେ ଦିନରେ। ଯଦି ଆଜି ରୋଷେଇ ଯଦି ମାନେ ଆଜି ଯଦି ମାନେ ସବୁ ସଫା କରିଥାନ୍ତି, ଦେନ୍ ମୁଁ ଜାଣିଛି ସେ ଜମା ଶୁଖିବାର ଚାନ୍ସ ନାହିଁ କିଛି ଏଠି। ପୁଣି ତାକୁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଥାନ୍ତା ପୁଣି ଆଉଥରେ ପୁଣି। ସେଇଥିପାଇଁ ସବୁ ଡ୍ରେସ୍ ପାଇଁ ଗୋଟେ ଦିନ ସଫା କରିଦେଇଛି ଏଠି ମୁଁ। ଆଉ ରାତିରେ ମାନେ ବର୍ଷା ତ ହେଇଛି ରାତି ସାରା କାଲି ଏଠି, ସକାଳ ପରେ ବର୍ଷା ପଡ଼ିଲା ଏଠି, ମାନେ ଲଗାତାର ଲଗାତାର ବର୍ଷା। ଭାବିବେ ସେ ବର୍ଷା ହେଇଛି ହବ ବୋଲି। ଏଠି ରୁମ୍ଟା ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି ଏଠି ପୁରା ଏଠି। ଯାହା ହଉ, ଆଜି ଏତେ ଦିନ ଗୋଟେ ଭଲ ସଫାସଫି ହେଇଛି। ମୁଁ ସବୁବେଳେ ସଫାସଫି କରିଦିଏ, ବଟ୍ ଏମାନେ ଆଜି ଯାହା ହଉ ନନା ହେରିକା ଆସିଛନ୍ତି ବୋଲି ଆଜି ତ ସେଠି ସଫା ତ କରିଛନ୍ତି। ମୁଁ ତ ପୁରା ଓଦା ହେଇଛି ପୁରା ଏଠି। ଛାଡ଼, କ'ଣ କହିବା। ଆମର ଲୁକ୍ ଆଟ୍ ମାଇ ପକୁଡ଼ି, one type ପକୁଡ଼ି। I don't think this is the ପକୁଡ଼ି। ଲାଗୁଛି ଏଇଟା ମାଛ ଭଜା ହେଉଛି। ସିରିୟସଲି ମୋତେ ଲାଗୁଛି ଏଇଟା ମାଛ ଭଜା ହେଉଛି ଏଇଟା। ତ ହ ହ ହ ହ ହ ହ ହ। ଦେନ୍ ତାକୁ ଆଉ ଟିକେ ଗୋଟେ ତେଲ ଟିକେ ଅଧିକ ହେଇଗଲା ବୋଧେ ଆଜି, ମୋତେ ଲାଗୁଛି ତେଲ ଅଧିକ ହେଇଛି। ଦେନ୍ ପକୁଡ଼ିଟା ଆମର ହେଇଗଲାଣି। ଏଟା ତ ଭଜା ହେଇଛି, ହବ କ'ଣ ଯେ ଭାଇଲେ ସିଟ୍ ୟାର, କିଛି ନାହିଁ, ଏଇଟା ସବୁ ରୁମ୍ ସଫା ଅଛି। ଏତେ ଖାଲି ଭଜା ହିଁ ହେଇଛି, ଅଧିକଟା କିଛି ହେଇନି ନା। ତେଲ ଟାଣିବ ବୋଲି ମୁଁ ଟୋଟାଲ୍ ଉପରେ ଆଉ ବେଶୀ କିଛି ପକେଇଲି। ତେଲ ଆକ୍ଚୁଆଲି ବହୁତ ଟାଣିଦେଲା। ସୁଧାଂଶୁ ବି ନାହିଁ ଆଜି, ସେ ଗୋଟେ ନାହିଁ ଥିଲେ ଆଜି ତ ଖାଇବା କରିଥାନ୍ତା ଟିକେ ଆଜି। ତା ବ୍ୟାଡ୍ ଲକ୍, ଯିଏକି ଆଜି ପକୁଡ଼ି ଖାଇପାରିଲାନି। ବାସ୍, ଦେନ୍ ଫିନିଶ୍। ମୁଁ ଏକୁଟିଆ ପାଇଁ ଏତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ତ ଏବେ ଚାଲ, ଏଇଟା ଟିକେ ନେଇଯିବା, ଟିକେ ଖାଇବା ଟିକେ, କେମିତି କ'ଣ ଲାଗୁଛି ଦେଖିବା। ଦେନ୍ ଏଇଟା ଖାଇଲେ ମସ୍ତ ଲାଗିବ ଏଇ ମସଲାଟା। ବାସ୍, ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ପୁରା। ମସଲାଟାରେ ମସ୍ତ ଲାଗେ ସବୁଠୁ ଖାଇବା ପୁରା। ଏଠି ଦୁଇଟା ପକୁଡ଼ି ଅଛି ଏଠି, ଆଉ ଆମେ ଆଉ ଦୁଇ ଚାରିଟା ଏମିତି ପକୁଡ଼ି ନେଇଯିବା ଏଠି ଆଉ ଟେଷ୍ଟ କରିବା ଏଇଟା କେମିତି ଲାଗୁଛି ବା। ମସ୍ତ ଲାଗୁଛି ପକୁଡ଼ି ପୁରା। ଓ ଇଏ ବର୍ଷା ପାଗ ଆଉ ଇଏ ରହିଲା ପକୁଡ଼ି। ନା ନା ନା, କପଡ଼ା ପକୁଡ଼ି ହେଇଯାଉଛି। ବର୍ଷା ପାଗ, ଇଏ ପକୁଡ଼ି। ଲାଜବାବ ଲାଗୁଛି ପୁରା। ତ ଗାଇଜ, ଆପଣ ବି ମଜା ନିଅନ୍ତୁ ଏ ପକୁଡ଼ିର, ବର୍ଷା ପାଗର। ମୋ ଭିଡ଼ିଓଟା ଆଜି ଏଇଠି ହିଁ କରୁଛି। ଯାଇ ଟିକେ ଗାଧା କରିଦିଏ। ଦେନ୍ ଆପଣ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିନି। ଆଉ ଆପଣ କିଛି ନୂଆ ଦରକାର କିଛି ଆପଣ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଏଠି କରୁଛି। ଭିଡ଼ିଓ ଭଲ ଲାଇକ୍ କରିବେ, comment, share, subscribe. Thank you, Jay Jagannath.